ଆଇପିଏଲ୍ 2025ର ଚତୁର୍ଥ ମ୍ୟାଚ୍ ଲକ୍ଷ୍ନୌ ଏବଂ ଦିଲ୍ଲୀ ମଧ୍ୟରେ ଥିଲା। ଏହି ମ୍ୟାଚ୍ ବହୁତ ରୋମାଞ୍ଚକପୂର୍ଣ୍ଣ ହୋଇଥିଲା। ଏହି ମ୍ୟାଚରେ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ଜଣେ ଖେଳାଳି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ଯେ ଅସମ୍ଭବ ଦେଖାଯାଉଥିବା ମ୍ୟାଚରେ କେମିତି ସମ୍ଭବ ହେଲା ଏବଂ ହାରି ଯାଉଥିବା ମ୍ୟାଚକୁ କେମିତି ଜିତିବାକୁ ପଡ଼େ। ଦର୍ଶକ ବନ୍ଧୁ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଇପିଏଲ୍ 2025ର ଚତୁର୍ଥ ମ୍ୟାଚ୍ ଲକ୍ଷ୍ନୌ ଏବଂ ଦିଲ୍ଲୀ ମଧ୍ୟରେ ଥିଲା। ଏହି ମ୍ୟାଚରେ ଦିଲ୍ଲୀ ଟସ୍ ଜିତି ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଏହାପରେ ଲକ୍ଷ୍ନୌ ଦଳର ଖେଳାଳିମାନେ ଖେଳିବାକୁ ଆସି ନିର୍ଦ୍ଧାରିତ 20 ଓଭରରେ 8ଟି ୱିକେଟ୍ ହରାଇ 209 ରନ୍ କରିଥିଲେ। ମିଚେଲ ମାର୍ଶ 72 ରନ୍ ଏବଂ ନିକୋଲାସ ପୁରନ 75 ରନ୍ କରିଥିଲେ। ଲକ୍ଷ୍ନୌ ଦଳ 210 ରନର ବିଜୟ ଲକ୍ଷ୍ୟ ଦିଲ୍ଲୀ କ୍ୟାପିଟାଲ୍ସକୁ ଦେଲା ପରେ ଦିଲ୍ଲୀ କ୍ୟାପିଟାଲ୍ସ ଦଳର ଖେଳାଳିମାନେ 210 ରନର ବିଜୟ ଲକ୍ଷ୍ୟକୁ ପିଛା କରିବା ଆରମ୍ଭ କରିଥିଲେ। କିନ୍ତୁ ଦିଲ୍ଲୀ କ୍ୟାପିଟାଲ୍ସ ପ୍ରଥମ ଓଭରର ତୃତୀୟ ବଲରେ ପ୍ରଥମ ୱିକେଟ୍ ହରାଇଥିଲା। ଏହାପରେ ସେହି ଓଭରର ପଞ୍ଚମ ବଲରେ ଦ୍ୱିତୀୟ ୱିକେଟ୍ ହରାଇଥିଲା। ଶେଷରେ ଦ୍ୱିତୀୟ ଓଭରର ଚତୁର୍ଥ ବଲରେ ତୃତୀୟ ୱିକେଟ୍ ହରାଇଥିଲା। ଦିଲ୍ଲୀ କ୍ୟାପିଟାଲ୍ସର ସ୍କୋର 3 ୱିକେଟ୍ ହରାଇ 7 ରନ୍ ହୋଇଥିଲା। ଏହାପରେ ଅକ୍ଷର ପଟେଲ ଏବଂ ଡୁପ୍ଲେସିସ୍ ପାଳି ସମ୍ଭାଳିଥିଲେ, କିନ୍ତୁ ଅକ୍ଷର ପଟେଲ 22 ରନରେ ଆଉଟ୍ ହୋଇଯାଇଥିଲେ। ଏହାପରେ ଡୁପ୍ଲେସିସ୍ 29 ରନ୍ କରି ଆଉଟ୍ ହୋଇଥିଲେ। ଦିଲ୍ଲୀ କ୍ୟାପିଟାଲ୍ସ ଦଳର ସ୍କୋର 5 ୱିକେଟ୍ ହରାଇ 65 ରନ୍ କରିଥିଲା। ଏହି ସମୟରେ ଏମିତି ଲାଗୁଥିଲା ଯେ ଦିଲ୍ଲୀ ଏହି ମ୍ୟାଚକୁ ଜିତିପାରିବନି, କିନ୍ତୁ ଅସମ୍ଭବକୁ ସମ୍ଭବ କରି ଦେଖାଇଥିଲେ ଜଣେ ଖେଳାଳି। ସେହି ଖେଳାଳି ଜଣକ ହେଉଛନ୍ତି ଦିଲ୍ଲୀ କ୍ୟାପିଟାଲ୍ସର ଆଶୁତୋଷ ଶର୍ମା। ଟ୍ରିଷ୍ଟନ ଷ୍ଟବ୍ସ 34 ରନ୍ ଏବଂ ବିପ୍ରାଜ ନିଗମ 39 ରନ୍ କରି ଆଉଟ୍ ହୋଇଯାଇଥିଲେ, କିନ୍ତୁ ଆଶୁତୋଷ ଶର୍ମା ପଡ଼ିଆରେ ଥିଲେ। ସେ 31 ବଲ୍ ଖେଳି 66 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ସେ 5ଟି ଚୌକା ଏବଂ 5ଟି ଛକା ମାରି ଏହି ଅସମ୍ଭବକୁ ସମ୍ଭବ କରି ଦେଖାଇଥିଲେ। ଦିଲ୍ଲୀ କ୍ୟାପିଟାଲ୍ସ ଏହି ମ୍ୟାଚକୁ ହାରି ଯାଉଥିବା ବେଳେ ଆଶୁତୋଷ ଶର୍ମା ଖେଳିବାକୁ ଆସି ଚୌକା ଏବଂ ଛକାର ବର୍ଷା କରି ତାଙ୍କ ଦଳକୁ ବିଜୟର ସ୍ୱାଦ ଚଖାଇଥିଲେ। ଦିଲ୍ଲୀ 19 ଓଭର 3ଟି ବଲରେ 9ଟି ୱିକେଟ୍ ହରାଇ 211 ରନ୍ କରି ଏହି ମ୍ୟାଚକୁ ଜିତି ନେଇଛି।